Jungle.
ଟି20 ବିଶ୍ୱକପ୍କୁ ଆଉ ମାତ୍ର ଦିନ କେଇଟା ରହିଛି। ମାତ୍ର ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିଛି ପାକିସ୍ତାନ। ବିଶ୍ୱକପ୍ ପୂର୍ବରୁ ପାକିସ୍ତାନର ଏଭଳି ନାଟକକୁ ସବୁଠି ନିନ୍ଦା କରାଯାଇଛି। ତେବେ ଶ୍ରୀଲଙ୍କାରେ ପାକିସ୍ତାନ ନିଜର ସମସ୍ତ ମ୍ୟାଚ୍ ଖେଳିବ। ପାକିସ୍ତାନ ଛାଡ଼ିବା ପୂର୍ବରୁ ଅଧିନାୟକ ସଲମାନ ଅଲି ଆଘା କହିଛନ୍ତି କି, ଆମେ 15 ତାରିଖରେ ଭାରତ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ରେ ବୋର୍ଡ ଏବଂ ସରକାର ଯାହା ନିଷ୍ପତ୍ତି ନେବେ, ସେଥିରେ ରାଜି। ସଲମାନ କହିଛନ୍ତି କି, କେବଳ ଭାରତ କାହିଁକି, ଆମେ ସମସ୍ତ ମ୍ୟାଚ୍ରେ ଜିତିବା ପାଇଁ ଲକ୍ଷ୍ୟ ରଖିଛୁ। ଭାରତ ବିପକ୍ଷ ମ୍ୟାଚ୍ ଛାଡ଼ିଲେ ଆମେ ତିନୋଟି ଲିଗ୍ ମ୍ୟାଚ୍ ଖେଳିବୁ। ସମସ୍ତ ମ୍ୟାଚ୍ ବିଜୟ ହୋଇ ଆଗାମୀ ପର୍ଯ୍ୟାୟରେ ପ୍ରବେଶ କରିବା ଆମର ମୂଳ ଲକ୍ଷ୍ୟ। ବୋର୍ଡର ନିଷ୍ପତ୍ତି ସହ ପୂର୍ବତନ ଅଧିନାୟକ ସଇଦ ଆଫ୍ରିଦି ଓ ମହମ୍ମଦ ୟୁସୁଫ ମଧ୍ୟ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବାକୁ ସମର୍ଥନ କରିଛନ୍ତି। ମାତ୍ର ଶେଷ ପର୍ଯ୍ୟାୟରେ ବୋର୍ଡ ଯାହା ନିଷ୍ପତ୍ତି ନେବ, ଆମେ ସେଥିରେ ରାଜି। ବହୁଦିନ ଧରି ରାଜନୀତିରୁ ଦୂରରେ ଥିବା ଲୋକପ୍ରିୟ ପୂର୍ବତନ କ୍ରିକେଟ ଖେଳାଳି ତଥା କଂଗ୍ରେସ ନେତା ନବଜୋତ ସିଂ ସିଧୁ ଦଳ ଛାଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ତାଙ୍କ ପତ୍ନୀ ପୂର୍ବତନ ବିଧାୟିକା ଡକ୍ଟର ନବଜୋତ କୌର ସିଧୁ କଂଗ୍ରେସରୁ ଇସ୍ତଫା ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। କଂଗ୍ରେସରୁ ଇସ୍ତଫା ଦେବା ପରେ ନବଜୋତ କୌର ସିଧୁ ସୋସିଆଲ ମିଡିଆ ଏକ୍ସରେ ଘର ବାହୁଡ଼ା ଶବ୍ଦ ବ୍ୟବହାର କରିଛନ୍ତି। ଏକଦା ସେ ଅମୃତସରରୁ ବିଜେପି ଟିକଟରେ ନିର୍ବାଚିତ ହୋଇଥିଲେ ଓ ପରେ କଂଗ୍ରେସରେ ଯୋଗ ଦେଇଥିଲେ। ଏବେ ନବଜୋତ କୌର ସିଧୁ ଘର ବାହୁଡ଼ା ଶବ୍ଦ ବ୍ୟବହାର କରି ପୁଣି ବିଜେପିକୁ ଫେରୁଥିବା ସଂକେତ ଦେଇଛନ୍ତି।